ଶିକ୍ଷା ଏକ ଅଭିନବ ପ୍ରୟାସ। ଯେଉଁଠି ଶିକ୍ଷାର ମାନଦଣ୍ଡ ନାହିଁ, ସେଠି ସମାଜ କେବେ ସୁଧୁରି ପାରେନି। କିନ୍ତୁ ଆଜି ଏମିତି ଏକ ଜାଗାରେ ଆମେ ପହଞ୍ଚି ପାରୁଛେ, ଯାହା ଅନେକ କୋଟି ଟଙ୍କା ଖର୍ଚ୍ଚ କରାଯାଏ। ସରକାରୀ ଚାକିରି କରିବା ପାଇଁ ସମସ୍ତେ ଆଗ୍ରହ କରନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟରେ ନିଜ ପିଲାକୁ ପାଠ ପଢ଼ାଇବା ପାଇଁ କୁଣ୍ଠାବୋଧ କରନ୍ତି। ଇଏ ଆଜିକାଲିର ଦୁନିଆ କଥା। ଆପଣ କେବେ ଦେଖିଛନ୍ତି, ଯେତେ ସବୁ ଗାଁର ୱାର୍ଡ଼ ମେମ୍ବର ଆରମ୍ଭ କରିକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ, ଗାଁର ଗୋଟେ ଚପରାସି ଚାକିରି ଆରମ୍ଭ କରିକି IAS, OAS କିମ୍ବା କଲେକ୍ଟର ପର୍ଯ୍ୟନ୍ତ, ତାଙ୍କର ପ୍ରାୟତଃ ପୁଅ ଝିଅମାନେ କେଉଁଠି ପାଠ ପଢ଼ନ୍ତି? ଏ ମନ ଭିତରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଅଛି। ମୁଁ ତ କହିବିନି ସମସ୍ତେ, କିନ୍ତୁ 90ରୁ 95 ଏବଭ, ବୋଧେ 98 କ୍ରସ୍ କରିବେ ପରସେଣ୍ଟେଜ ପିପୁଲ୍ ମାନେ, ଯେଉଁମାନେ ସର୍ଭିସ୍ କରନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବଂ ଗଭର୍ଣ୍ଣମେଣ୍ଟ ପାଇଁ କାମ କରନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଯୋଜନା ବି ଆଣନ୍ତି ଏବଂ ବିଭିନ୍ନ ପ୍ରକାର ଶିକ୍ଷାର ସୁଧାର ଆଣନ୍ତି, କିନ୍ତୁ ସେମାନଙ୍କ ପିଲାମାନେ ସମସ୍ତେ ପାଠ ପଢ଼ନ୍ତି କେଉଁଠି ନା ପ୍ରାଇଭେଟ। ଆପଣମାନେ ଦେଖିଥିବେ, ଯେଉଁମାନେ ସ୍କୁଲର ଶିକ୍ଷକ ଅଛନ୍ତି, ମୁଁ ତ ପ୍ରାଇମେରୀ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ଯା ବାପା ମା ନିଜ ପିଲାମାନଙ୍କୁ ବିଭିନ୍ନ ପ୍ରକାର କନଭେଣ୍ଟ ସ୍କୁଲ ବା ଇଂଲିଶ ମିଡ଼ିୟମ ସ୍କୁଲ କିମ୍ବା ଶିଶୁ ମନ୍ଦିର କିମ୍ବା ଅରବିନ୍ଦ କିମ୍ବା ପ୍ରାଇଭେଟ, ମୁଁ ନାଁ ଧରିବି କହୁଛି, ସବୁ ପ୍ରାଇଭେଟ ସ୍କୁଲ ପିଲାଙ୍କୁ ଛାଡ଼ନ୍ତି ଡ୍ରେସ୍ କରିକି ବା ତାଙ୍କର କାମ ସାରିକି ପୁଣି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସନ୍ତି। ତେବେ ଇଏ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ହେଉଛି ଆମ ସମାଜ ପାଇଁ। ତେବେ କାହିଁକି ଯେଉଁଠି ଦିନେ ସମାଜ ଭିତରେ ପ୍ରତ୍ୟେକ ଶିକ୍ଷକମାନଙ୍କର ନିଜ ପିଲାମାନେ ବା ପ୍ରତ୍ୟେକ ଚାକିରିଆମାନଙ୍କର କିମ୍ବା ପ୍ରତ୍ୟେକ ନେତାମାନଙ୍କର ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ, ତେବେ ଆଜି କାହିଁକି? ଯଦି ଏଥିରେ ଦୁଇଟା ଜିନିଷ ଆସେ, ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢ଼ାଉନଥାଇପାରେ କିମ୍ବା ହୁଏତ ଏଥିରେ ଦୁଇଟା କ୍ଲାସିକାଲ ଡିଭାଇଡେସନ୍ ରୁଲ୍ ଆରମ୍ଭ ହୁଏ, ଏକ ଧନୀ ଓ ଗରିବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଗରିବ, ମୂଲିଆ, ଖଟିଖିଆମାନଙ୍କ ପିଲାମାନେ ପାଠ ପଢ଼ିବେ ଏବଂ ଯେତିକି ସବୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ ଧନୀ। ଗୋଟେ କ୍ଲାସିକାଲ ଡିଭାଇଡେସନ୍ ଆରମ୍ଭ ହୋଇଯାଏ। ତେବେ ଆମେ କେଉଁ ଆଡ଼େ ଗତି କରୁଛୁ? ଏକରେ କ୍ଲାସିକାଲ ଡିଭାଇଡେସନ୍, ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ଉଚ୍ଚ ନୀଚକୁ ଡାଇଭର୍ଟ କରୁଛେ ନା ଶିକ୍ଷାର ଅବନତି ପାଇଁ। ଆଜିର ମୁଁ ଦୀପଚନା ଆପଣମାନଙ୍କୁ ଆଜିର ଏଇ କଣ୍ଟେଣ୍ଟକୁ ଆଲୋଚନା କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଶିକ୍ଷା ରୂପେ ଆଲୋଚନା ତ ନିଶ୍ଚିତ ରୂପେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ରୂପେ ଅନ୍ୟ ପାଖକୁ ପଠାନ୍ତୁ। ତେବେ ମୁଁ ଆପଣମାନଙ୍କ ଭିତରେ ଏମିତିର କଣ୍ଟେଣ୍ଟ ଆଣିବାର କାରଣ କ'ଣ ନା, ଏଇଥିରେ ଗୋଟେ ମୁଖ୍ୟ ଭୂମିକା ଅଛି। ଆଜି ଶିକ୍ଷା ବହୁତ ତଳୁ ପଡ଼ିଛି। ଆଜି ବିଦ୍ୟାଳୟ ହଉ କିମ୍ବା ପ୍ରତି ଜାଗାରେ କିଏ ଗୁରୁ ନାହାନ୍ତି, ଆମେ ସମସ୍ତେ ଶିକ୍ଷକ ହେଇଯାଇଛେ। କାହିଁକିନା ଗୁରୁ ପଦବାଚକ ହେବା ପାଇଁ ଆମେ କେହି ବି ଯୋଗ୍ୟ ନୁହେଁ, କାରଣ ଆଜି ଆମେ ଗୋଟେ ବିଜନେସ୍ ଟ୍ରେଡିଂରେ ଆମେ ଫସିଯାଇଛେ। ଶିକ୍ଷା ଏବେ ଦେଖନ୍ତୁ, ପ୍ରାଇମେରୀ କଥା କୁହାଯାଉ, ହାଇସ୍କୁଲ କଥା କୁହାଯାଉ, IAS OAS କଥା କୁହାଯାଉ, ସମସ୍ତେ ଜବ୍ କରନ୍ତି। ଯଦି ପ୍ରାଇମେରୀ ସ୍କୁଲରେ ସାଲାରୀ 1 ଲାଖ ହେବ, କେବେ କି ହାଇସ୍କୁଲରେ ଟିଚର ପାଇଁ ପ୍ରୟାସ କରିବେ କି IAS ହେବା ପାଇଁ ପ୍ରୟାସ କରିବେ? ସମ୍ଭବ ଯଦି ବି କିଏ ହୁଏ, ତେବେ ଆପଣ ଉଠେଇ ଆଣନ୍ତୁ, ଦେଖାନ୍ତୁ। ଯଦି ପ୍ରାଇମେରୀ ସ୍କୁଲରେ ତେବେ ସବୁ କିଛି ଦେଖାଯାଏ, ଏଥିରେ ପଇସାକୁ ଡିପେଣ୍ଡ କରାଯାଏ। ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁକି ପିଲାମାନଙ୍କୁ ଜଏନ୍ କରିବେ, ଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ା ହେଉନି। ପ୍ରାଇଭେଟ ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇପାରୁନାହାନ୍ତି। ଆର ଅଭାବ କିଛି ଗଭର୍ଣ୍ଣମେଣ୍ଟାଲ ଇସ୍ୟୁ ଅଛି, କିନ୍ତୁ ପ୍ରାଇଭେଟ। କିନ୍ତୁ ମନରେ ପ୍ରଶ୍ନ, ଯେଉଁ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିବା ପ୍ରତ୍ୟେକ ଚାକିରିଆ ମାନେ ବା ଟିଚର ମାନେ ସମସ୍ତେ ହାଇଲି କ୍ୱାଲିଫାଏଡ଼, ଏକ୍ଜାମ୍ ଦିଅନ୍ତି, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରନ୍ତି, ର୍ୟାଙ୍କରେ ଆସନ୍ତି, ତାପରେ ପାଆନ୍ତି। କିନ୍ତୁ ଯେଉଁ ସ୍ୱପ୍ନ ରହୁଛି, ସେ ସ୍ୱପ୍ନ ସ୍ୱପ୍ନରେ ରହିପାରୁନି, ଭାଙ୍ଗି ଯାଉଛି। କେବେ ଆପଣ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ପିଲାଙ୍କୁ କାହିଁକି ଚାହୁଁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ? ଆପଣ ତ ଜଣେ ଶିକ୍ଷକ ଅଛନ୍ତି, ଆପଣ ତ ଜଣେ ଟିଚର, ଗଭର୍ଣ୍ଣମେଣ୍ଟରୁ ଦରମା ପାଉଛନ୍ତି, ତେବେ ଆପଣ ପିଲାମାନେ କାହିଁକି ପାଠ ପଢ଼ୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ? ତେବେ ସମସ୍ତେ କହେ ଆମର ନିଜର ଗୋଟେ ରାଇଟ୍ ଅଛି, ଅଧିକାର ଅଛି, ଆମ ପିଲାଙ୍କୁ ଆମେ ଯେଉଁଠି ବି ପଢ଼ିପାରୁ। ନିଶ୍ଚିତ ରୂପେ ଆପଣ କାହାକୁ ବି ରୋକିପାରିବେନି। ସମାଜର ନିଜର ସମ୍ବିଧାନିକ ଅଧିକାର ଅନୁଯାୟୀ ସମସ୍ତେ ନିଜ ପିଲାର ଭବିଷ୍ୟତ ବ୍ରାଇଟ୍ ହେଉଛି ବୋଲି ସମସ୍ତ ଅଧିକାର ଅଛି, ନିହାତି ଜରୁରୀ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ, ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁକି? ଦିନ ଥିଲା ସମସ୍ତେ ପାଠ ପଢ଼ୁଥିଲେ, କିନ୍ତୁ ଆଜି କେହି ନୁହେଁ। କାରଣ ଯଦି ପିଲାମାନେ ଉତ୍ପାତ ହୁଅନ୍ତି ବା ପିଲାମାନଙ୍କ ପାଖରେ କୌଣସି କନସେପ୍ଟ ଖେଳ ବୁଝା ପଡ଼େନି, ସେଥିରେ ଗୋଟିଏ ଆନ୍ସର ଆସେ, ଆପଣ ପିଲାମାନେ ପାଠ ପଢ଼ିଲେ ପଢ଼, ଆମ ଦରମା ବଢ଼, ଆମ ଦରମା ଆମକୁ ମିଳୁଛି। କିନ୍ତୁ ପ୍ରାଇଭେଟ ସ୍କୁଲରେ ଏ ୱାର୍ଡ଼ ଶୁଣିଲେ କେବେ ଆପଣ ଦେଖିଛନ୍ତି? ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ସିକ୍ସ କ୍ଲାସ୍ ହଉ, ପ୍ରାଇମେରୀ କ୍ଲାସ୍ ହଉ, ପ୍ରାୟତଃ ଟିଚର ମାନେ କେବେ ନିଜର ଖାତା ଦେଖନ୍ତିନି। ପ୍ରାୟତଃ ଯଦି ପିଲାମାନଙ୍କର ପ୍ରଶ୍ନ ଖାତା କେହି କେଉଁ ମାଧ୍ୟମରେ ଦେଖୁଛନ୍ତି, ସେଟା ଆପଣମାନେ ନିଜେ ଜାଣିଛନ୍ତି। ଯଦି ପ୍ରପର ମେଣ୍ଟେନ୍ କରିବେ ନା, ଗୋଟେ ପିଲାର କୋଶ୍ଚିନ୍ ପେପର ଆନାଲାଇଜ୍ କରିବେ ନା, ତେବେ ଜାଣିପାରିବେ ଯେ ପିଲାର ୱିକନେସ୍ କେଉଁଠି ଅଛି, ଷ୍ଟ୍ରଙ୍ଗନେସ୍ କେଉଁଠି ଅଛି। ତେବେ ମନ ଭିତରେ ଗୋଟେ ଆସେ, ମୁଁ ଗୋଟେ ସରକାରୀ ଚାକିରି କରୁଛି, ତେବେ ମୁଁ କାହିଁକି ସରକାରୀ ସ୍କୁଲରେ ପଢ଼ିପାରିବି? କାରଣ ଆପଣ ଯଦି ପଢ଼ିଥାନ୍ତେ ଆପଣ ପିଲା, ଆପଣ ନିଶ୍ଚୟ ଜାଣିଥାନ୍ତେ ଯେ କେଉଁଠି ପଢ଼ା ହେଉଛି, ନ ପଢ଼ା ହେଉଛି। ଆପଣଙ୍କୁ ନିଜକୁ କଷ୍ଟ ହୁଅନ୍ତା ଯେ ହଁ, ଏଇ ସବଜେକ୍ଟ ପଢ଼ା ହେବ କି ନ ପଢ଼ା ହେବ, କେତେଟା କ୍ଲାସ୍ ହେଉଛି, କେତେଟା କ୍ଲାସ୍ ହେଉନି, କେହି ତଦାରଖ କରିଛନ୍ତି? କେହି କେଉଁ ସ୍କୁଲରେ ତ ସାଇନ୍ସ କ୍ଲାସ୍ ହେଉନି, କେଉଁଠି ତ ମ୍ୟାଥ୍ କ୍ଲାସ୍ ବି ହେଉନି, କେଉଁଠି ତ ଜିଓଗ୍ରାଫି କ୍ଲାସ୍ ହେଉନି, ଗୋଟେ MIL class ହେଉନି, ମେଟ୍ରିକ ଏକ୍ଜାମ୍ ପାଖରେ ତଥାପି କ୍ଲାସ୍ ନାହିଁ। କେବେ ଆପଣ ତଦାରଖ କରିଛନ୍ତି? କାହିଁକିନା ଗରିବ ଖଟିକିଆ ମୂଲିଆମାନଙ୍କର ଜୀବନ ତ ଜମି ବାଡ଼ିରେ ଯାଏ।
କେବେ ମିଟିଂ କରିବା ପାଇଁ ସ୍କୁଲ ଯାଆନ୍ତିନି। କିନ୍ତୁ ସୁଭଦ୍ରା ଯୋଜନା ପଡ଼ିଲେ ସମସ୍ତେ ବାଡ଼ା ପିଟି ହେଇକି ପଳାନ୍ତି। କିନ୍ତୁ ପିଲାର ଭବିଷ୍ୟତ ପାଇଁ କେବେ ସ୍କୁଲ ଯାଇ କାଉଣ୍ଟର ଫେସ୍ କରନ୍ତି, କେତେ ସବଜେକ୍ଟ ପଢ଼ା ହେଇଛି, କ'ଣ କରାହେଇଛି, ଦାୟିତ୍ୱ କ'ଣ ଅଛି ଗଭର୍ଣ୍ଣମେଣ୍ଟ। ମୁଁ ସବୁ ଗଭର୍ଣ୍ଣମେଣ୍ଟ କହୁଛି ନା, କୌଣସି ବିଜେଡି ନା ବିଜେପି, ସବୁ ଗଭର୍ଣ୍ଣମେଣ୍ଟ ଏକା ଭଳିଆ। କିନ୍ତୁ ଗଭର୍ଣ୍ଣମେଣ୍ଟ ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ କରୁଛି ଆପଣମାନଙ୍କୁ, ସମାଜ ଭିତରେ ଆପଣ କେତେ ସୁଧାର କରୁଛନ୍ତି, କେତେ ପରିବର୍ତ୍ତନ କରୁଛନ୍ତି ଯେ ଆପଣ ଯାଇଛନ୍ତି କି କେବେ ସ୍କୁଲ? କେବେ ଆପଣ ତଦାରଖ କରିଛନ୍ତି? ଆପଣ ପିଲାର କେବେ ମାର୍କସ ପ୍ରୋଗ୍ରେସିଭ ଦେଖିଛନ୍ତି? କେଉଁ କେଉଁ ଭିତରେ ଇମ୍ପ୍ରୁଭମେଣ୍ଟ ହେଇଛି ଆପଣ ଦେଖିଛନ୍ତି? ସ୍କୁଲ ଆସିଲା ଭିତରେ ଆପଣ ପିଲା କ'ଣ ଇମ୍ପ୍ରୁଭମେଣ୍ଟ କରୁଛି not improvement? ଗୋଟେ ଢାଞ୍ଚା ଖୋଲା ହେଇଛି, କୋଚିଂ ସେଣ୍ଟର ବା ଟ୍ୟୁସନ୍। ଆଉ ସେ ଟ୍ୟୁସନ୍ ପିଲା ଯଦି ଭଲ ପାଠ ନ ପଢ଼ୁଛି, ଟ୍ୟୁସନ୍କୁ ବ୍ଲେମ୍ କରାଯିବ କିମ୍ବା ଅନ୍ୟାନ୍ୟ କିଛି, କାରଣ ଆପଣ ସେଠି ପଇସା ଦେଉଛନ୍ତି। କିନ୍ତୁ ଯୋଉଠି ମାଗଣା, ଯୋଉଠି ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରୁଛି, ଆପଣମାନଙ୍କ କୌଣସି ଭାବପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ପଢ଼ିବା। ଆପଣ ଚିନ୍ତା କରନ୍ତୁ, ସ୍କୁଲ ଭିତରେ ପାଠ କ'ଣ ପଢ଼ା? ଯଦି ସେଠି କୌଣସି ନେତାଙ୍କ ପୁଅ, କୌଣସି ମନ୍ତ୍ରୀଙ୍କ ପୁଅ କିମ୍ବା କୌଣସି ଗୋଟେ ସରକାରୀ ଚାକିରି ଅଫିସର ପୁଅ ଯାଆନ୍ତା, ତେବେ ସେ ନିଶ୍ଚିତ କାଉଣ୍ଟର ଫେସ୍ କରନ୍ତା ଯେ କ'ଣ ପଢ଼ାଉଛି କ'ଣ ନାହିଁ। କାରଣ ଯେତେ ନେତାମାନେ କାଉଣ୍ଟର କରୁଛନ୍ତି ନା ସ୍କିମ୍ କରୁଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ। ତେବେ ଫରକ ପଡ଼ୁନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ। ଯଦି ପ୍ରକୃତରେ ଚାହାନ୍ତା ନା, ତେବେ ନିଶ୍ଚିତ ରୂପେ ପ୍ରତ୍ୟେକ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତି। ଉତ୍ତମ ଗୁଣବତ୍ତା ଶିକ୍ଷା କେବେ ଆପଣମାନଙ୍କୁ ଉଚ୍ଚତମ ପଇସା ଦିଏନି। ତେବେ ଯଦି କୁହାଯିବ ସବୁଠୁ ହାଏଷ୍ଟ ସ୍କୁଲ, ଯଦି କୁହାଯିବ ଆମ୍ବାନୀଙ୍କ ସ୍କୁଲ ଅଛି, ସେଠି କେତେ ଜଣ IAS OAS ବାହାରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉଛି ଏକ ପବିତ୍ର ଭୂମି, ଯେଉଁଠିକି ସଂଘର୍ଷ ଆରମ୍ଭ ହୁଏ ଆଉ ଜୀବନର ଢାଞ୍ଚା ତିଆରି ହୁଏ। ଆପଣ ଯେତେ ପଇସା ଦେଇ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତୁ ନା କାହିଁକି, ପିଲାର ଯେଉଁ ପର୍ଯ୍ୟନ୍ତ କନସେପ୍ଟୁଆଲ ନଲେଜ ନ ଗ୍ରୋ କରିଛି, ସେ ପର୍ଯ୍ୟନ୍ତ କେବେ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉଛି ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ କି ଉତ୍ତମ ଗୁଣବତ୍ତା ଶିକ୍ଷା ଦେଇପାରିବ। କିନ୍ତୁ ଆଜି ତା ଭାଙ୍ଗି ଯାଇଛି। କାରଣ ଆପଣ ଯେତେବେଳେ ସ୍କୁଲରେ ପଚାରିବେ, ଯେକୌଣସି ଦିଦି ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ କି କିମ୍ବା ସାର୍ ହୁଅନ୍ତୁ, ତେବେ ସେ ସ୍କୁଲ ପିଲାରେ କହୁଛି, ଆଜି ମୋ ପିଲା ସେ ସ୍କୁଲ ବହୁତ ଟପ୍ କରିଛି, ବଢ଼ିଆ ରେଜଲ୍ଟ କରିଛି। କିନ୍ତୁ ଆପଣ କେବେ କହିଛନ୍ତି କି ଅନ୍ୟ ସ୍କୁଲରେ ଯେ ଆମ ସ୍କୁଲରେ ମୁଁ ଏତିକି ପିଲାଙ୍କୁ ଟପ୍ କରେଇଛି? ଆପଣ କେବେ କହିଛନ୍ତି ମୋ ସ୍କୁଲ ପିଲାମାନେ ଏତିକିଟା ହାଇଏଷ୍ଟ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଏତିକି ପିଲା ମୋ କ୍ଲାସ୍ ପିଲାମାନେ ବହୁତ ଟପ୍ରେ ପହଞ୍ଚିଛନ୍ତି, ଆଜି ମୁଁ ଏତିକି ପିଲାଙ୍କୁ ଗ୍ରୁପ୍ କରି ଆନାଲାଇସ୍ କରି ପିଲାଙ୍କୁ ଟପ୍ରେ ପହଞ୍ଚିବା ପାଇଁ ଗ୍ରୋ କରିଛି, ଆଜି ଏତିକି ପିଲାମାନଙ୍କୁ ମୁଁ ବହୁତ ବଢ଼ିଆ ଗଣିତ ବୁଝିବା ପାଇଁ ପ୍ରୟାସ କରିଛି, ସାଇନ୍ସ ପ୍ରୋଜେକ୍ଟ ମାଧ୍ୟମରେ ବୁଝିବା ପାଇଁ, କେବେ କହିନାହାନ୍ତି? ଆପଣ ସର୍ବଦା ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଯୋଉଦିନ ସରକାରୀ ଚାକିରି କଥା କହୁନି ମୁଁ, ପ୍ରାଇଭେଟ ଚାକିରି କଥା କହୁନି, ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ପୁଅ ଝିଅମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ, ସେଦିନ ଶିକ୍ଷା ଅଟୋମେଟିକ୍ ସୁଧାରିଯିବ, ତାକୁ ସୁଧାରିବାକୁ ପଡ଼ିବ। ଆପଣ ପଚାରନ୍ତୁ ଆପଣଙ୍କ ଗାଁ ସ୍କୁଲ ପିଲାମାନେ କେଉଁ ସବଜେକ୍ଟ ସରିଛି, କେତେଟା ସବଜେକ୍ଟ କ୍ଲାସ୍ ହେଉନି ଆଉ କେଉଁ କେଉଁ ସବଜେକ୍ଟ ହେଉଛି। ଗୁରୁ ଭକ୍ତି ପାଇଁ ଗୁରୁର ଭାବନା ଶିଶୁମାନଙ୍କର ଆସେ ଅଟୋମେଟିକ୍। ଆପଣ ଭାବନ୍ତୁନି ଯେ ଆପଣ କ୍ଲାସ୍ରେ ପଢ଼େଇ ଦେଉଛନ୍ତି, ଅନେକ ପିଲାମାନେ ଆପଣଙ୍କୁ ରେସପେକ୍ଟ ଦେଉଛନ୍ତି କି ନ ଦେଉଛନ୍ତି, ତା ଫରକ ପଡ଼ୁନି। ଆମେ ଆମ ଗୁରୁମାନଙ୍କୁ ଅନେକ ରେସପେକ୍ଟ ଦେଇଛୁ, ଅନେକ ସମ୍ମାନ ଦେଇଛୁ, ଏବେ ବି ଦେଉଛୁ। କେବେ ମୁଣ୍ଡ ଟେକିକି କଥା କହିବା ସାହସ କରୁନୁ, କାରଣ ସେମାନେ ଅନେକ ଶିକ୍ଷା ଆମେ ପାଇଛୁ। କିନ୍ତୁ ଆଜିର ଯୁବପିଢ଼ି କୁଆଡ଼େ ଗତି କରୁଛନ୍ତି, କେବେ ଆଲୋଚନା କରୁନାହିଁ। କାରଣ ଆପଣମାନଙ୍କ ଭିତରେ ଯେଉଁ କନଜରଭେଟିଭ ମେଣ୍ଟାଲିଟି ଅଛି, ସେ ମେଣ୍ଟାଲିଟି ଟୋଟାଲି ଖତମ। ଆମେ ଆଜି ମାଗଣା ଖିଆ ହେଇଛି ସମସ୍ତେ। ଯୋଉଠି ମାଗଣା ପଡ଼ୁଛି, ଆମେ ଗଦା ଗଦା ରୁଣ୍ଡ ଲଗାଉଛୁ। କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ କେବେ ବି ସୋଚ ନଥାଉ। ଶିକ୍ଷା ପାଇଁ, ସୁଧାର ପାଇଁ ଆମେ କେବେ କଳ୍ପନା କରୁନୁ। କେବେ ସ୍କୁଲ ଯାଇଛି, କେବେ ମିଟିଂ ଆଟେଣ୍ଡ କରିଛି, କ'ଣ ପଢ଼ା ହେଉଛି କ'ଣ ନାହିଁ, କେବେ ଆଲୋଚନା କରୁ? କିନ୍ତୁ ଆମେ ଗୋଟେ ଟ୍ରେନିଂ ହେଇଛି, କିଏ କେଉଁ କୋଚିଂ ସେଣ୍ଟର ଛାଡ଼ି ଅଛି, କାହା କୋଚିଂରେ କେତେ ହାଏଷ୍ଟ ପେମେଣ୍ଟ ଅଛି, କେଉଁଠି ବେଷ୍ଟ ପଢ଼ା ହେଉଛି। ପିଲାମାନେ, coaching is not important. Coaching ଗୋଟେ କୋଚ୍, ଗୋଟେ ଟ୍ୟୁଟ୍ କରିବା ଦରକାର। କିନ୍ତୁ ସ୍କୁଲ ହେଉଛି ସବୁକିଛି ପ୍ଲାଟଫର୍ମ। ବିଦ୍ୟାଳୟ ଠାରୁ ହିଁ ଆମେ ସବୁକିଛି ଶିକ୍ଷା କରିପାରିବା। ସେଥିପାଇଁ ଆପଣମାନଙ୍କୁ ଏତିକି ମୁଁ କହିବି ଯେ ଟିଚର ଆପଣମାନଙ୍କ ସବୁଠୁ ଗୋଟେ ବଡ଼ କଣ୍ଟେଣ୍ଟ ଥିଲା, ଯେଉଁ ପର୍ଯ୍ୟନ୍ତ ସରକାରୀ ଚାକିରିଆମାନଙ୍କର ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ନା, ସେଦିନ ସମ୍ପୂର୍ଣ୍ଣ ସରକାରୀ ନକ୍ସା ବଦଳିଯିବ ନିଶ୍ଚିତ ଟପ୍। ଆପଣମାନଙ୍କ ମତ କ'ଣ ଅଛି, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆପଣଙ୍କ ଗାଁ ପଡ଼ିଶା ଭିତରେ ଯଦି 10 ଜଣ ବି ଟିଚର ବାହାରନ୍ତି ନା, ସବୁ ଯାକ ପିଲାମାନେ କିମ୍ବା ତାଙ୍କ ରିଲେଟିଭ, ତା ନାତି ନାତୁଣୀ କିମ୍ବା ପୁଅ ଯିଏ ବି, ସମସ୍ତେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଯଦି ଆପଣ ଗୋଟିଏ ସ୍କୁଲରେ ଟିଚର ଅଛନ୍ତି, ତେବେ କିପରି ଆପଣ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛନ୍ତି? ତେବେ ଆପଣ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିଥାଏ, ମୁଁ କ'ଣ ଠିକରେ ପଢ଼ୁନି ସ୍କୁଲ? ଯଦି ବି ମୁଁ ସ୍କୁଲରେ ପଢ଼ୁନି ବା ଯେକୌଣସି ଆମ ନିକଟତମ ସ୍କୁଲ, କ'ଣ ସେଠି ପଢ଼ାଯାଉନି? ଯଦି ପଢ଼ାଯାଉନି, ତେବେ ଆମର ଏଇ ଯେଉଁ ଆପଣମାନେ ଦେଖନ୍ତୁ, ଅନେକ ଜବ୍ ଅଛି ସମାଜ ଭିତରେ, ଅନେକ ଜବ୍ ଅଛି, ଅନେକ ଚାକିରି ଅଛି, କିନ୍ତୁ ବିଦ୍ୟାଳୟ ଭିତରେ ଶିକ୍ଷକତା ଗୋଟେ ଅଲଗା ପ୍ରକାର ଅଛି, କାରଣ ଏଇଟା ଅନେକ ପିଲାଙ୍କ ଭବିଷ୍ୟତ ତିଆରି ହେଉଛି। ଆପଣ ଭାବନ୍ତୁନି ଯେ ମୋତେ ଦରମା ମିଳୁଛି, ବାସ୍ ମୁଁ ଆସୁଛି, ପ୍ରେଜେଣ୍ଟ ପକେଇ ଯାଉଛି, କ'ଣ କୋର୍ସ ସରୁଛି, ପିଲା କେତେ ବୁଝୁଛନ୍ତି ନ ବୁଝୁଛନ୍ତି ଫରକ ପଡ଼ୁନି, କାହାକୁ ଶୁଭା ଯାଉଛି ନ ଶୁଭା ଯାଉଛି ଅଲଗା ପ୍ରକାର, କିଏ ବୁଝୁ ନ ବୁଝୁ ଫରକ ପଡ଼ୁନି। ଏଠି ଅନେକ ପ୍ରକାର ଜୀବନ ତିଆରି ଅଛି। ଆପଣ ଭାବନ୍ତୁ, ଏଠି ବହୁତ ବଡ଼ ପାପ, ହଜାର ହଜାର ପିଲାଙ୍କ ଭବିଷ୍ୟତ, ଗୋଟେ ଆଗାମୀ ଭବିଷ୍ୟତ, ଆଗାମୀ ନୂତନ ଭାରତକୁ ତିଆରି କରିବା ପାଇଁ ପ୍ରୟାସ ନେବ। କିମ୍ବା ଆପଣ କଳ୍ପନା କରିଛନ୍ତି ଯେ ମୋର କର୍ମ କ'ଣ ହେବା ଦରକାର, ମୋର ଦାୟିତ୍ୱ କ'ଣ ହେବା ଦରକାର? କେବେ ଆପଣ କଳ୍ପନା କରିନାହାନ୍ତି। ଯଦି କଳ୍ପନା କରିଥାନ୍ତେ, ତେବେ ନିଶ୍ଚିତ ରୂପେ ଦୃଢ଼ ସଂକଳ୍ପରେ ଆଜି ନକ୍ସା ବଦଳିଥାନ୍ତା ଆଉ ସମାଜ ଆଜି ଉଚ୍ଚତମ ପାହାଚରେ ପହଞ୍ଚିଥାନ୍ତା। କୌଣସି ପିଲାମାନେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିବାକୁ ଛାଡ଼ିନଥାନ୍ତେ।
କିନ୍ତୁ ଆପଣ କରୁଛନ୍ତି କ'ଣ? ମୁଁ ଖାଲି କୌଣସି ଚାକିରି ମାନେ ଦୋଷ ଦେଉନି। ଗାଁର କୌଣସି ଯଦି ୱାର୍ଡ଼ ମେମ୍ବର ହେଇଯାଏ ନା, କିମ୍ବା କୌଣସି କୋଟି ଲକ୍ଷପତି ହେଇଯାଏ ନା, ସେ ତା ପିଲାମାନଙ୍କୁ ପ୍ରାଇଭେଟ୍ ଛାଡ଼। ଏଇଟା ଗୋଟେ ଦୁଇଟା କଣ୍ଟେନମେଣ୍ଟ ଷ୍ଟାର୍ଟ ହୁଏ, ହାୟର କ୍ଲାସ୍, ଲୋୟର କ୍ଲାସ୍, ଉଚ୍ଚ ଆଉ ନୀଚର ଆରାମ। ଯଦି ମୁଁ ଟପ୍ ଅଛି, ମୁଁ ଟପ୍ ସ୍କୁଲରେ ପାଠ ପଢ଼ିବି, କ'ଣ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛି। କିନ୍ତୁ ଆଗେ ପ୍ରତ୍ୟେକ ଟିଚର ମାନଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ, ନିଜ ଲୋକାଲିଟି ରହୁଥିଲେ। ସେମାନେ ଜାଣୁଥିଲେ ତାଙ୍କ ପିଲାମାନଙ୍କର କେଉଁଟା ଆବଶ୍ୟକତା ଅଛି, କେଉଁଟା ଅନାବଶ୍ୟକତା ଅଛି, ସ୍କୁଲରେ କେଉଁଭଳିଆ ଢାଞ୍ଚାରେ ପଢ଼ାଯିବ, କେତେ ଲିମିଟରେ କୋର୍ସ ସରିବ, କେତେ ରିପିଟେସନ୍ କରାଯିବ। କିନ୍ତୁ ଆଜି ସବୁ ଜିରୋ ନା। ଯଦି କୁହାଯିବ, କାହିଁକିନା ପିଲାମାନେ କ୍ଲାସ୍ କହୁଛନ୍ତି, କୋର୍ସ ଯଦି ସରିଛି, ଆପଣ ପିଲେ ପଢ଼ିଲେ ପଢ଼, ନହେଲେ ନାହିଁ, ଆମ ଦରମା ଆମକୁ ମିଳିଯାଉଛି। ଏଇ ୱାର୍ଡ଼ଟା ବହୁତ ଖତରନାକ ସମସ୍ତ ଶିକ୍ଷା ସମାଜ ପାଇଁ। ଯଦି ବି ଅନ୍ୟ ଟିଚର ମାନେ ଯେଉଁମାନେ କି ଭାବପ୍ରଣତା ସମର୍ପଣ ଦେଇଦେଇଛନ୍ତି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଅନେକ ଶିକ୍ଷକ ବି ଅଛନ୍ତି, ଏବେ ବି ଅଛନ୍ତି, ଆଉ ଏବେ ବି ମଧ୍ୟ ବି ଆଗକୁ ବି ଶିକ୍ଷା ଦେଉଥିବେ। ତା ନୁହେଁ ଯେ ସବୁ ଶିକ୍ଷକ ଏମିତି କାମ କରନ୍ତି। ଖାଲି ଶିକ୍ଷକ କଥା କହୁନି, କାରଣ ଶିକ୍ଷକ ସମାଜକୁ ସୁଧାର କରେ ଆଉ ଶିକ୍ଷା ସବୁ କିଛି ପରିବର୍ତ୍ତନ କରେ। ଆଉ ସମାଜ ମାନର ବି ଗୋଟିଏ ରାହା ଅଛି ଯେ ଆମ ବ୍ୟାକଗ୍ରାଉଣ୍ଡ ଭିତରେ କ'ଣ ଘଟୁଛି, କ'ଣ ହେଉଛି, ତା ବି ଦରକାର। ଖାଲି ମାଗଣା ଖାଇବା ପଛରେ କେବେ ପଡ଼ନି। ଗଭର୍ଣ୍ଣମେଣ୍ଟ ମୁଁ ଏତିକି ବି ଆମେ କହିବା ଯେ ଆମେ ଯେତେବେଳେ ଭୋଟ ଦେବା, ଆମେ କୌଣସି ଯୋଜନା ପାଇଁ ଭୋଟ ଦେଇନଥିଲେ, ଆମେ ଦେଇଥିଲେ ଦେଶକୁ ତିଆରି କରିବା ପାଇଁ, ସମାଜକୁ ସୁଧାର କରିବା ପାଇଁ। ଯଦି ଆମେ ଭୋଟ ଲାଳସା ପହଞ୍ଚେ ନା, ଦିନ ଆସି ଆମେ ଶ୍ରୀଲଙ୍କା ଭଳିଆ, ବାଂଲାଦେଶ ଭଳିଆ, ପାକିସ୍ତାନ ଭଳିଆ ଭିକ ମାଗିବା ବି କର୍ମ କରିବା, ଜୀବନ ବଞ୍ଚିବା। ମାଗଣା ଖାଇ ଆମେ କେତେଦିନ ବଞ୍ଚିବା? ସେଥିପାଇଁ ଶିକ୍ଷା ପାଇଁ ଆମର ଗୋଟିଏ ମୁହୂର୍ତ୍ତ ପୂର୍ଣ୍ଣ। ଯେଉଁଦିନ ନେତା ମନ୍ତ୍ରୀମାନେ କହୁଛି ମାନେ ସ୍କୁଲ ପାଠ ପଢ଼ିବେ, ଅଟୋମେଟିକ୍ ଶିକ୍ଷା ସମାଜ ସୁଧୁରିଯିବ ଆଉ ସୁଧାରି। ଆପଣମାନଙ୍କ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି। ଯଦି ଆପଣମାନେ ଇନଫର୍ମେସନ୍ ଲାଗିଥାଏ, ନିଶ୍ଚିତ ରୂପେ ସେୟାର କରନ୍ତୁ ଆଉ ଦେଖନ୍ତୁ ଆପଣ ଲୋକାଲିଟି ଭିତରେ କେତେ ଜଣ ସର୍ଭିସ୍ କରୁଛନ୍ତି ଆଉ କେତେ ଜଣ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଖାଲି ସର୍ଭିସ୍ କ'ଣ, ଟିକେ ବି ପଇସା ଅଧିକ ହେଇଯାଏ ନା, ସେ କେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିବେ। ତାର କରିକୁଲମ୍ କ'ଣ, ତାର ଆକ୍ଟିଭିଟି କ'ଣ, ସେ ସ୍କୁଲର ବ୍ୟାକଗ୍ରାଉଣ୍ଡ କ'ଣ, ସବୁ ଦେଖନ୍ତୁ। ସମସ୍ତେ ପ୍ରାଇଭେଟ୍ ହେଇଯାଉଛି। ଏଇ ପ୍ରାଇଭେଟ୍ ଭିତରେ ଆମେ ସମାଜ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଇମୋସନ୍ ଅଛି ନା, ପ୍ରାଇଭେଟ୍ ସ୍କୁଲ ଅଛି ନା ନାହିଁ କହିପାରିବିନି, ଥାଇପାରେ, ବଟ୍ ଆମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିନୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଇମୋସନ୍ ଅଛି ଆଉ ସେ ଇମୋସନ୍କୁ କେବେ ବନ୍ଦ କରିବାକୁ ଦିଅନି। ଏ ଇମୋସନ୍ ଦୁନିଆକୁ ତିଆରି କରିବ, ଭାରତବର୍ଷକୁ ଉଚ୍ଚ ଶିଖରରେ ପହଞ୍ଚିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଯଦି ବି ଆପଣଙ୍କୁ ଇନଫର୍ମେସନ୍ ଲାଗିଥାଇପାରେ, ନିଶ୍ଚିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍।